ସୁପର ଏଇଟ୍ର ପ୍ରଥମ ମ୍ୟାଚ୍ ହାରି ସଙ୍କଟରେ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ଭାରତ ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ସୁପର ଏଇଟ୍ରେ ଆମେ ଜାଣିଛେ ଦୁଇଟି ଗ୍ରୁପ୍ରେ ଚାରି ଚାରିଟି ଟିମ୍ ଅଛନ୍ତି ଏବଂ ଗୋଟିଏ ଗ୍ରୁପ୍ର ପ୍ରତିଟି ଟିମ୍ ପ୍ରତି ଟିମ୍ ସହିତ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଏହି ଆଧାରରେ ଭାରତ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ଏଭଳି ତିନିଟି ମ୍ୟାଚ୍ ଖେଳିବାର ଅଛି ଏବଂ ଗତକାଲି ଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍। ଭାରତୀୟ କ୍ରିକେଟ ପ୍ରଶଂସକ ଆଶା ବାନ୍ଧିଥିଲେ ଭାରତ ପ୍ରଥମ ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ରାସ୍ତା ସଫା କରିବ, କିନ୍ତୁ ଗତକାଲିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ବିପର୍ଯ୍ୟୟ ଥିଲା ଏବଂ ଭାରତୀୟ ପ୍ରଶଂସକ ଗତକାଲିର ଫଳାଫଳକୁ ନେଇ ଅନେକ ମାତ୍ରାରେ ନିରାଶ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରି 187 ରନ୍ କରିଥିବା ଦକ୍ଷିଣ ଆଫ୍ରିକା ଭାରତ ଆଗରେ 188 ରନ୍ର ଟାର୍ଗେଟ୍ ରଖିଥିଲା ଏବଂ ଜବାବରେ ଭାରତୀୟ ପ୍ରଶଂସକ ଆଶା ବାନ୍ଧିଥିଲେ କି ଅହମ୍ମଦାବାଦ ପିଚ୍ରେ ଟିମ୍ ଇଣ୍ଡିଆର ଖେଳାଳି ଏ ଟାର୍ଗେଟ୍ ବା ଏ ଲକ୍ଷ୍ୟକୁ ନିଶ୍ଚୟ ପିଛା କରି ସଫଳ ହେବେ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ବରଂ ଭାରତ ଅତି ଖରାପ କ୍ରିକେଟ ଖେଳିଥିଲା ଏବଂ 111 ରନ୍ରେ 19 18.5 ବଲ୍ରେ ଭାରତ ଅଲ୍ ଆଉଟ୍ ହୋଇଗଲା, ଯାହାଫଳରେ ମ୍ୟାଚ୍ 76 ରନ୍ରେ ପରାସ୍ତ ହେଲା ଟିମ୍ ଇଣ୍ଡିଆ। ଏବଂ ଟିମ୍ ଇଣ୍ଡିଆର ଏହି ପରାଜୟ କେବଳ ପରାଜୟ ନଥିଲା, ବରଂ ସେମିଫାଇନାଲ ପାଇଁ ଯେଉଁ ରାସ୍ତା ଥିଲା ସେ ରାସ୍ତାକୁ ବର୍ତ୍ତମାନ ଅନେକ ମାତ୍ରାରେ ଗଡ଼ବଡ଼ କରିଦେଇଛି। ଅର୍ଥାତ୍ ସିଧାସଳଖ ପଏଣ୍ଟ ଜରିଆରେ ଭାରତ ସେମିଫାଇନାଲ ଯେଉଁ ଯିବ ଫ୍ୟାନ୍ ଆଶା ବାନ୍ଧିଥିଲେ, ବର୍ତ୍ତମାନ ତାଠାରୁ ନେଟ୍ ରନ୍ ରେଟ୍ର ଗୁରୁତ୍ୱ ମଧ୍ୟ ବଢ଼ିବା ପାଇଁ ଯାଉଛି। ତେଣୁ ଟିମ୍ ଇଣ୍ଡିଆ ପାଇଁ ଆଗାମୀ ଦୁଇଟି ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଜିମ୍ବାୱେ ଏବଂ ଦକ୍ଷିଣ ଆଫ୍ରିକା ସହିତ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବ। ଜିମ୍ବାୱେ ସହିତ ଚେନ୍ନାଇରେ ମ୍ୟାଚ୍ ରହିଛି, ଦକ୍ଷିଣ ଆଫ୍ରିକା ସହିତ ଶେଷ ମ୍ୟାଚ୍ ଖେଳିବ ସୁପର ଏଇଟ୍ର, ଯାହା ଇଡେନ୍ ଗାର୍ଡେନରେ ଖେଳାଯିବ। ତେଣୁ ଏ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବା ନିଶ୍ଚିତ ବା ନିଶ୍ଚୟ ଜରୁରୀ। ଯଦି ଏ ଦୁଇଟି ମ୍ୟାଚ୍ରୁ ଗୋଟିଏ ମଧ୍ୟ ଟିମ୍ ଇଣ୍ଡିଆ ହାରିଯାଏ, ତାହେଲେ ସେମି ରାସ୍ତା ଗୋଟିଏ ପ୍ରକାର ବନ୍ଦ ହୋଇଯିବ ବା ସେମିଫାଇନାଲକୁ ଭାରତ ଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ସେମି ରେସ୍ରୁ ଭାରତ ଯାଇନାହିଁ, କାରଣ ଆଗାମୀ ଦୁଇଟି ମ୍ୟାଚ୍ ଭାରତ ପାଇଁ ଜିତିବା ଜରୁରୀ ଏବଂ ଏ ଦୁଇଟି ମ୍ୟାଚ୍ ଯଦି ଭାରତ ଜିତେ ତାହେଲେ ଖାତାକୁ 4 ପଏଣ୍ଟ ଆସିବ। ତା ସହିତ ଅନ୍ୟ ମ୍ୟାଚ୍ର ଫଳାଫଳ ଉପରେ ମଧ୍ୟ ନଜର ରଖିବା ପାଇଁ ପଡ଼ିବ ଏବଂ ଏ ଫଳାଫଳ କ'ଣ ହେଉଛି ତାକୁ ନେଇ ମଧ୍ୟ ଅନେକ ମାତ୍ରାରେ ବିଶ୍ଳେଷଣ କରାଯିବ। ତେଣୁ ମୁଁ ଆପଣଙ୍କୁ ବୁଝେଇବି ବର୍ତ୍ତମାନ ଭାରତ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ଆସିଛି ଏବଂ ଟିମ୍ ଇଣ୍ଡିଆ କ'ଣ ହେଲେ ସେମିଫାଇନାଲରେ ପହଞ୍ଚିବ। ପ୍ରଥମ କଥା ହେଉଛି ସବୁ ମ୍ୟାଚ୍ ଜିତିବା ପାଇଁ ପଡ଼ିବ ଭାରତ। ଅର୍ଥାତ୍ ଭାରତର ପରବର୍ତ୍ତୀ ମ୍ୟାଚ୍ ରହୁଛି 26 ତାରିଖରେ ଚେନ୍ନାଇରେ ଖେଳାଯିବ, ଜିମ୍ବାୱେ ବିପକ୍ଷରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିବ। ତେଣୁ ଏ ମ୍ୟାଚ୍ ଭାରତକୁ ନିଶ୍ଚୟ ଜିତିବା ପାଇଁ ପଡ଼ିବ, ତା ସହିତ ଏକ ବଡ଼ ବ୍ୟବଧାନରେ ଜିତିବା ମଧ୍ୟ ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ମ୍ୟାଚ୍ ମାର୍ଚ୍ଚ 1 ତାରିଖରେ ଖେଳାଯିବ, ଇଡେନ୍ ଗାର୍ଡେନ୍ ଅର୍ଥାତ୍ କୋଲକାତାରେ ଖେଳାଯିବ, ସାମ୍ନା କରିବ ୱେଷ୍ଟଇଣ୍ଡିଜ୍। ଅର୍ଥାତ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁକାବିଲା ହେବା ପାଇଁ ଯାଉଛି। ତେଣୁ ସେ ମ୍ୟାଚ୍ ମଧ୍ୟ ଭାରତ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ସେମିଫାଇନାଲ ଯଦି ଟିମ୍ ଇଣ୍ଡିଆ ଯିବ ତାହେଲେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିବା ନିଶ୍ଚୟ ଜରୁରୀ। ଯଦି ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ହାରିଯାଏ ତାହେଲେ ଆଉ ସେମି ଯିବା ସମ୍ଭବ ନୁହେଁ। ତେଣୁ ପ୍ରଥମ ପଏଣ୍ଟ ହେଉଛି ସବୁ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବା ଜରୁରୀ। ସେହିଭଳି ଦ୍ୱିତୀୟରେ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଆମ ଗ୍ରୁପ୍ରେ ଅର୍ଥାତ୍ ସୁପର ଏଇଟ୍ ଦୁଇ ଭାଗ ଆମେ ଦେଖୁଛେ, ପ୍ରତି ଗ୍ରୁପ୍ରେ ଚାରି ଚାରିଟି ଟିମ୍ ଅଛନ୍ତି। ଆମ ଗ୍ରୁପ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ରହିଛନ୍ତି। ତେଣୁ ଆଜି ହିଁ ସନ୍ଧ୍ୟା 7ଟାରେ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏ ମ୍ୟାଚ୍ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ମ୍ୟାଚ୍ର ଫଳାଫଳକୁ ମଧ୍ୟ ଭାରତ ଅପେକ୍ଷା କରିବ। ତେଣୁ ଯଦି ଜିମ୍ବାୱେ ଆଜିର ମ୍ୟାଚ୍ ଜିତୁଛି, ଜିମ୍ବାୱେ ଖାତାକୁ 2 ପଏଣ୍ଟ ଯିବ। ଜିମ୍ବାୱେର ପରବର୍ତ୍ତୀ ମ୍ୟାଚ୍ ରହିବ ଭାରତ ସହିତ ଏବଂ ଦକ୍ଷିଣ ଆଫ୍ରିକା ସହିତ। ଏ ଦୁଇଟି ମ୍ୟାଚ୍ରେ ଜିମ୍ବାୱେ ଜିତିପାରିବ କି? ଯଦି ଜିମ୍ବାୱେ ହାରିଯାଉଛି ତାହେଲେ କୌଣସି ପ୍ରକାର ସମସ୍ୟା ନାହିଁ। ଯଦି ଆଜିର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଜିତୁଛି ଏବଂ ୱେଷ୍ଟଇଣ୍ଡିଜ୍ ପରବର୍ତ୍ତୀ ମ୍ୟାଚ୍ରେ ହୁଏତ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଉଛି କିନ୍ତୁ ଭାରତ ସହିତ ହାରୁଛି, ତାହେଲେ ମଧ୍ୟ ୱେଷ୍ଟଇଣ୍ଡିଜ୍ ହୁଏତ ୱେଷ୍ଟଇଣ୍ଡିଜ୍ ଖାତାକୁ 4 ପଏଣ୍ଟ ଚାଲିଯିବ ଏବଂ ସେତେବେଳେ ଭାରତର ସ୍କୋର ମଧ୍ୟ ବା ପଏଣ୍ଟ ମଧ୍ୟ 4 ରହିଥିବ ଯଦି ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେକୁ ଭାରତ ପରାସ୍ତ କରୁଛି। ତେଣୁ ଏଭଳି ମଧ୍ୟ ସମ୍ଭାବନା କିଛି ରହୁଛି। ତେଣୁ ଆଜିର ମ୍ୟାଚ୍ର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ରହୁଛି। ଏହା ବାଦ ଆମେ ଜାଣିଲେ ପ୍ରଥମ ମ୍ୟାଚ୍ ଭାରତ ଯେତେବେଳେ 76 ରନ୍ରେ ପରାସ୍ତ ହେଲା, ବର୍ତ୍ତମାନ ଭାରତର ନେଟ୍ ରନ୍ ରେଟ୍ ହେଉଛି 3.80 ମାଇନସ୍। ତେଣୁ ଏତେ ରନ୍ ରେଟ୍ ଏତେ ଖରାପ ହେବା ପରେ ତାକୁ ସୁଧାରିବା ଏକାନ୍ତ ଆବଶ୍ୟକ ଏବଂ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ସୁଯୋଗ ରହିଛି। ଅର୍ଥାତ୍ ଟିମ୍ ଇଣ୍ଡିଆ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଏ ରନ୍ ରେଟ୍କୁ ସୁଧାରିପାରେ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି କି ଟିମ୍ ଇଣ୍ଡିଆ କେମିତି ସେମିଫାଇନାଲ ଯାଇପାରିବ ବା ସେମି ରାସ୍ତା କ'ଣ ଅଛି। ପ୍ରଥମ କଥା ହେଉଛି ଭାରତ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିବ, ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ ଜିତିବ, ଏହା ବାଦ ଜିମ୍ବାୱେ ସହିତ ମଧ୍ୟ ଭାରତ ମ୍ୟାଚ୍ ଜିତିବ ଏବଂ ସାଉଥ ଆଫ୍ରିକା ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିବ, ଅର୍ଥାତ୍ ସାଉଥ ଆଫ୍ରିକା ଜିତିବ ୱେଷ୍ଟଇଣ୍ଡିଜ୍ ସହିତ ଗୋଟିଏ ଏବଂ ଜିମ୍ବାୱେ ସହିତ ଗୋଟିଏ, ଅର୍ଥାତ୍ ସାଉଥ ଆଫ୍ରିକାର ଖାତାକୁ ଚାଲି ଆସିବ 6 ପଏଣ୍ଟ। ଏଭଳି ସ୍ଥଳେ ଭାରତ ପାଖରେ ଥିବ 4 ପଏଣ୍ଟ ଏବଂ ଆଜିର ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ କିମ୍ବା ଜିମ୍ବାୱେ ଯିଏ ଜିତୁଛନ୍ତି ତାଙ୍କ ଖାତାରେ ଥିବ ଗୋଟିଏ ପଏଣ୍ଟ, କ୍ଷମା କରିବେ 2 ପଏଣ୍ଟ। ତେଣୁ ଯଦି ଏ ପରିସ୍ଥିତି ହୁଏ, ଏ ସମୀକରଣ ହୁଏ, ତାହେଲେ ସାଉଥ ଆଫ୍ରିକା ନିଶ୍ଚୟ ଯାଉଛି, ତା ସହିତ ଟିମ୍ ଇଣ୍ଡିଆ ମଧ୍ୟ ପଳେଇବ। ଏଥିରେ ଆଉ ରନ୍ ରେଟ୍ର କୌଣସି ପ୍ରକାର ଚର୍ଚ୍ଚା ନାହିଁ ରନ୍ ରେଟ୍ର। ଏ ହେଉଛି ସିଧାସଳଖ କଥା। ଯଦି ଏଭଳି କିଛି ନ ହୁଏ, ଅର୍ଥାତ୍ ଯଦି ଏଭଳି କିଛି ନ ହୁଏ, ପରିବର୍ତ୍ତନ ହୁଏ, ଯଦି ଦକ୍ଷିଣ ଆଫ୍ରିକା ଧରନ୍ତୁ ୱେଷ୍ଟଇଣ୍ଡିଜ୍ କିମ୍ବା ଜିମ୍ବାୱେ ଠାରୁ ଦକ୍ଷିଣ ଆଫ୍ରିକା ଯଦି ହାରିଯାଏ, ତାହେଲେ ମଧ୍ୟ କିଛି ପରିସ୍ଥିତି ଖରାପ ହୋଇପାରେ। ତେଣୁ ଯଦି ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କୌଣସି ଏକ ମ୍ୟାଚ୍ ହାରିଯାଉଛି, ତାହେଲେ ୱେଷ୍ଟଇଣ୍ଡିଜ୍ ଖାତାରେ ଯଦି ଆଜି ୱେଷ୍ଟଇଣ୍ଡିଜ୍ ଜିତୁଛି, ତାହେଲେ ୱେଷ୍ଟଇଣ୍ଡିଜ୍ ଖାତାକୁ 2 ପଏଣ୍ଟ ଥିବ। ତା ସହିତ ଯଦି ଦକ୍ଷିଣ ଆଫ୍ରିକା ସହିତ ମଧ୍ୟ ୱେଷ୍ଟଇଣ୍ଡିଜ୍ ଜିତୁଛି, ତାହେଲେ ୱେଷ୍ଟଇଣ୍ଡିଜ୍ ପାଖକୁ 4 ପଏଣ୍ଟ ଆସିଯିବ। ଏବଂ ଭାରତ ମଧ୍ୟ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ସହିତ ଯଦି ଜିତୁଛି, ଭାରତ ଖାତାରେ 4 ପଏଣ୍ଟ ଥିବ। ସେଭଳି ସାଉଥ ଆଫ୍ରିକା ଯେହେତୁ ୱେଷ୍ଟଇଣ୍ଡିଜ୍ ସହିତ ହାରିଥିବ, ୱେଷ୍ଟଇଣ୍ଡିଜ୍ ଖାତାରେ ମଧ୍ୟ 4 ପଏଣ୍ଟ ଥିବ। ଏଭଳି ସ୍ଥଳେ ନେଟ୍ ରନ୍ ରେଟ୍ର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଭାରତ ବର୍ତ୍ତମାନ ଅଛି -3.800, ଏତେ ବଡ଼ ମାଇନସ୍ ରହିଛି। ତ ଭାରତ 76 ରନ୍ରେ ହାରିଥିଲା। ଯଦି ଭାରତ ସେଭଳି କିଛି ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ବଡ଼ ରନ୍ ବ୍ୟବଧାନରେ ଜିତେ, ଯଦି ଜିମ୍ବାୱେ ବିପକ୍ଷରେ 70-80 ରନ୍ ବ୍ୟବଧାନରେ ଯଦି ଭାରତ ଜିତେ, ତାହେଲେ ହୁଏତ ଭାରତର ରନ୍ ରେଟ୍ ପାଖାପାଖି ଜିରୋକୁ ଧରନ୍ତୁ ଆସିଯିବ କିମ୍ବା ମାଇନସ୍ରେ ଥିଲେ ମଧ୍ୟ କମ୍ରେ ରହିବ। ଏବଂ ପରବର୍ତ୍ତୀ ସମୟରେ ଯଦି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆ ପୁଣି ଏକ ବଡ଼ ବା 30, 35, 40 ରନ୍ରେ ଯଦି ବିଜୟ ଲାଭ କରେ, ତାହେଲେ ଟିମ୍ ଇଣ୍ଡିଆର ନେଟ୍ ରନ୍ ରେଟ୍ ପଜିଟିଭକୁ ଆସିଯାଇଥିବ। ଯଦି ଏଭଳି ହୁଏ, ତାହେଲେ ଟିମ୍ ଇଣ୍ଡିଆ ଫାଇନାଲ ପାଇଁ ବା ସେମିଫାଇନାଲ ପାଇଁ କ୍ୱାଲିଫାଏ କରିବାର ସମ୍ଭାବନା ରହିବ। ଆଉ ଯଦି ଏଭଳି କିଛି ନ ହୁଏ, ତାହେଲେ କିନ୍ତୁ ଭାରତ ପାଇଁ ଯଥେଷ୍ଟ ମାତ୍ରାରେ କଷ୍ଟସାଧ୍ୟ ହେବ। ତେଣୁ ଭାରତର ପ୍ରଥମ କଥା ହେଉଛି, ଭାରତ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଅର୍ଥାତ୍ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ସହିତ ନିଶ୍ଚୟ ଜିତିବା ପାଇଁ ପଡ଼ିବ। ତା ସହିତ ଯଦି ଦକ୍ଷିଣ ଆଫ୍ରିକା ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିଯାଏ, ତାହେଲେ କୌଣସି ପ୍ରକାର ଆଶଙ୍କା ନାହିଁ ସେମିଫାଇନାଲ ଯିବା ପାଇଁ। କିନ୍ତୁ ଯଦି ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚ୍ ହାରେ, ତାହେଲେ ଭାରତ ପାଇଁ ନେଟ୍ ରନ୍ ରେଟ୍ ଉପରେ ଚର୍ଚ୍ଚା ଆସିବ ବା ଭାରତକୁ ନେଇ ନେଟ୍ ରନ୍ ରେଟ୍କୁ ନେଇ ଆମେ ଆଲୋଚନା କରିବା। ତାର